ମମ୍।
ଆର୍ୟନ, ତୁ ଏଠି କାହିଁକି ଆସିଲୁ? ତୁ ଏଠୁ ଯା ଆର୍ୟନ, ତୁ ଏଠୁ ଯା, ତୁ ଏଠି ରହନି, ତୁ ଯା ଏଠୁ।
ମମ୍, ତମେ ଜମା ଟେନସନ୍ ନିଅନି, ମୋର କିଛି ବି ହବନି, ମୁଁ ଠିକ୍ ଅଛି, ମୋର କିଛି ବି ହବନି।
ତୁ ବୁଝୁନୁ କାହିଁକି? ତୋର କୁଣ୍ଡଳୀ ଦୋଷ ଅଛି ବାବା, ତୁ ଏଠୁ ଯା ବାହାରକୁ ବାହାର। ତୁ କିଛି କହୁନୁ କାହିଁକି?
ମମ୍, ମୁଁ ସେ କୁଣ୍ଡଳୀ ଫୁଣ୍ଡଳୀ ଦୋଷ କିଛି ମାନେନି। ତମେ ତମ ନିଜ କଥା ଚିନ୍ତା କର, ଏଠୁ କେମିତି ବାହାରିବ ସେ କଥା ଚିନ୍ତା କର।
ମଧୁ, ମଧୁ, ତୁମେ ବ୍ୟସ୍ତ ହଉନି, କିଛି ହବନି, ପ୍ଲିଜ ରିଲାକ୍ସ।
ତୁ କାଇଁ ବୁଝୁନୁ? ତୁ ସିନା ବିଶ୍ୱାସ କରୁନୁ, ହେଲେ ମୁଁ ବିଶ୍ୱାସ କରୁଛି। ତୁ ମୋ କଥା ଜମା ଶୁଣୁନୁ କାହିଁକି? ତତେ ମୋର ଆର୍ୟନ, ତୁ ଯା ଏଠୁ।
ମ୍ୟାଡାମ, ଆର୍ୟନ ସାର୍ଙ୍କର କିଛି ବି ହବନି, ମୋ ଉପରେ ଭରସା ରଖନ୍ତୁ।
ଆର୍ୟନକୁ ରକ୍ଷା କର ସୁହାନି, ତାର ଯେମିତି କିଛି ଅସୁବିଧା ନ ହୁଏ। ଆର୍ୟନ, ଆର୍ୟନର କୁଣ୍ଡଳୀ ଦୋଷ ଅଛି, ମତେ ଭାରି ବ୍ୟସ୍ତ ଲାଗୁଛି, କଣ ହବ?
ପ୍ଲିଜ ମମ୍, ତମେ ଜମା ବି ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଦେଖୁଛି ଆମେ ଏଠୁ କେମିତି ବାହାରି ପାରିବା।
ସୁହାନି!
ଭାଇ, ମୋ ବୋଉର କଣ ହେଇଯିବ, ମତେ ବ୍ୟସ୍ତ ଲାଗୁଛି।
କାହାର କିଛି ବି ହବନି ମ୍ୟାଡାମ, ଆପଣ ଜମା ବି ଚିନ୍ତା କରନ୍ତୁନି।
ଆର୍ୟନକୁ ବଞ୍ଚା ସୁହାନି, ଆର୍ୟନ।
ମଧୁ, ମଧୁ,
ମମ୍, ମମ୍,
ମଧୁ, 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 ଆଖି ଖୋଲ ମଧୁ, ମଧୁ, ମଧୁ।
ମମ୍, ମମ୍।
ମଧୁ ଉଠ, ଉଠ ମଧୁ।
ସାନମା, ସାନମା।
ମଧୁ, ମଧୁ ପ୍ଲିଜ, ମଧୁ ଉଠ ମଧୁ। ମଧୁ, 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 ଆଖି ଖୋଲ ମଧୁ।
ମମ୍।
ଉଠ ମଧୁ।
ୟାର ଅଶୁଭ ପାଦ ଯୋଉଠି ପଡ଼ିବ ସେଠି ତ ବିପଦ ଆସି ନିଶ୍ଚୟ ପହଞ୍ଚିବ।
ୟାରି ଯୋଗୁ ଆଜି ଏତେ ଜୀବନ ବିପଦରେ ପଡ଼ିଗଲା। ଖାଲି ଗୋଟିଏ ଭଲ କାମ ହେଲା ଯେ ସିଏ ନିଆଁରେ ଫସିଗଲା। ସବୁ ତା କର୍ମର ଫଳ।
ସୁହାନି, ସୁହାନି, ତମେ।
ଯୋଉଠି ଅଛ ସେଇଠି ଥାଅ, ଜମା ବି ତଳକୁ ଆସିବନି। ଆମେ ଫାୟାର ବ୍ରିଗେଡକୁ ଡାକି ଦେଇଛୁ, ସେମାନେ ଆସି ପହଞ୍ଚୁଥିବେ।
ଆର୍ୟନ, ଆର୍ୟନ, ତୁ ଏ କ'ଣ କଲୁ? ତୁ କାହିଁକି ସେଠିକି ଗଲୁ?
ସାର୍, ଆପଣଙ୍କର ଏଠିକି ଆସିବାର ନଥିଲା, ଆପଣ ଯାଆନ୍ତୁ।
ଚୁପ୍, ଏକଦମ ଚୁପ୍। ମୁଁ ଯାହା କହୁଛି ସେୟା କର।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖା ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
Thank you Aryan sir.
ତମେ ମୋତେ ଆଉ ମୋ ମମ୍ ଡାଡ୍କୁ ନିଆଁରୁ ସେଭ୍ କଲ, ସେଇଥିପାଇଁ ମୁଁ ଏସବୁ କଲି।
ହିସାବ ବରାବର, ମୁଁ କେବେ କାହାକୁ ଉଧାର ରଖିନି।
Madhu madam, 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 କ'ଣ ହେଲା?
ମଧୁଙ୍କ ହୋସ୍ ଏଯାଏଁ ବି ଫେରିନି। ଚାଲ ଆମେ ତାଙ୍କୁ ହସ୍ପିଟାଲ ନେଇଯିବା।
ଡକ୍ଟର ତ ଏଇଠି ଅଛନ୍ତି, ହସ୍ପିଟାଲ ଯିବା କ'ଣ ଦରକାର?
ପଲ୍ସ ଠିକ୍ ଅଛି, ବଡିର ଟେମ୍ପରେଚର ବି ଠିକ୍ ଅଛି। ରିଷଭ, ମୁଁ ମ୍ୟାମ୍ଙ୍କ ବିପି ଚେକ୍ କରିବାକୁ ଚାହୁଁଛି ଇମିଡ଼ିଏଟଲି।
ହଁ, ମୁଁ ଗାଡ଼ିରୁ ଆଣୁଛି।
ଚାଲ।
ସବୁ ନର୍ମାଲ ଅଛି, କେବଳ ଅଧିକ ବିବ୍ରତ ହେଇପଡ଼ିବା ଯୋଗୁଁ ସେ ବେହୋସ ହେଇଯାଇଛନ୍ତି।
ମଧୁ,
ଆର୍ଯ୍ୟନ,
Mom, I am absolutely fine. ଦେଖ, ମୁଁ ଏକଦମ ଫିଟ୍ ଅଛି।
ତୁ ପୁଣି ଥରେ ମୋ ପୁଅକୁ ବଞ୍ଚେଇ ଦେଲୁ।
ସୁଇମିଂ ପୁଲରେ କରେଣ୍ଟ ଲାଗିବାରୁ ବି ସୁହାନୀ ଆର୍ୟନକୁ ବଞ୍ଚେଇଥିଲା।
ହଁ ସୁହାନୀ, ତତେ ଧନ୍ୟବାଦ ଦେବା ବି ବହୁତ କମ୍ ହବ। ମୋ ପାଖରେ ତ ଶବ୍ଦ ବି ନାହିଁ।
ପ୍ଲିଜ୍ ମ୍ୟାମ୍, ଏମିତି କହି ମୋତେ ଆଉ ଆପଣ ଲଜ୍ଜିତ କରନ୍ତୁନି।
ସୁହାନୀ, ନିଆଁରୁ ଏତିକି ବର୍ତ୍ତି ଯାଇଛି। I am sorry.
Sir, ଏତିକିରେ ବି ମୁଁ ବହୁତ ଖୁସି। ଇଏ ଖାଲି ଟ୍ରଫି ନୁହେଁ, ମୁଁ ମୋ ଜୀବନରେ ଯାହା ବି କିଛି ସଫଳତା ହାସିଲ କରିଛି ଏ ତାରି ସନ୍ତକ, ଭଲ ପାଇବାର ପ୍ରତୀକ।
କିନ୍ତୁ ସୁହାନୀ, ତମ ସ୍କଲାରସିପ୍ ଡକ୍ୟୁମେଣ୍ଟ ଜଳି ଯାଇଛି।
ଡିନ୍ ସାର୍, ଅଭିନବ ସେ ଡକ୍ୟୁମେଣ୍ଟକୁ ରିନ୍ୟୁ କରିଦେବେ, don't worry.
ତାର କିଛି ଦରକାର ନାହିଁ ଡିନ୍ ସାର୍। ବୋଧହୁଏ ମୋର ସେଇଟା ପାଇବାର ନଥିଲା, ଆଉ ସେଇଥିପାଇଁ ସେଇଟା ପୋଡ଼ିଗଲା। ବୋଧହୁଏ ମୋ ଭାଗ୍ୟରେ ଏ ସ୍କଲାରସିପ୍ ନାହିଁ, ତାକୁ ଅନ୍ୟ ଯୋଗ୍ୟ ଷ୍ଟୁଡେଣ୍ଟକୁ ଦିଆଯାଇପାରିବ।
ତମେ ଏ ଆୱାର୍ଡ଼ ଆଉ ରିୱାର୍ଡ଼ ଡିଜର୍ଭ କରନି। ତମେ ଅନ୍ୟ ଜଣେ ଯୋଗ୍ୟ ପ୍ରାର୍ଥୀଠୁ
ଆୱାର୍ଡ ଛଡ଼େଇ ନେଇଛ।
ଆର୍ୟନ, ଏଠି ଯଦି ସବୁ ଡ୍ରାମା ସରିଯାଇଥାଏ ତାହେଲେ ଏବେ ଆମେ ଘରକୁ ଯିବା। ଏମିତି ବି ଏଠି ପୁରା ଦିନଟା ନଷ୍ଟ ହୋଇଗଲାଣି।
ମମ୍, ଚାଲ ଏଥର ଯିବା, ଆସ ଆରାମସେ।
Papa, I miss you. ତମ ବିନା ମତେ ଭାରି ଏକୁଟିଆ ଲାଗୁଛି। ଯଦି ମା ଆଉ କାହାକୁ ବାହା ହେଇ ମତେ ଛାଡ଼ି ଚାଲିଯିବେ, ତାହେଲେ ମୋର କ'ଣ ହବ ବାବା? ମତେ ଭାରି ଡର ଲାଗୁଛି ବାବା। ପ୍ଲିଜ ବାପା, ପ୍ଲିଜ ତମେ ମୋ ପାଖକୁ ଫେରି ଆସ। ପ୍ଲିଜ ବାପା, ମୁଁ ତମକୁ ବହୁତ ମିସ୍ କରୁଛି।
ହାଇ। ଗୋଟେ ସେକେଣ୍ଡ ଆର୍ୟନ, ଏଇଟା ନିଅ।
ଏଇଟା କ'ଣ?
ଇନଭିଟେସନ୍।
ତମକୁ ଆଉ ତମ ପରିବାରକୁ ଆସିବାକୁ ହବ।
କିନ୍ତୁ କ'ଣ ପାଇଁ, କୋଉଠିକି?
ମୋ ମମ୍ ଡାଡଙ୍କ 25th marriage anniversary, ଆଉ ଆମେ ତାଙ୍କ ପାଇଁ ସରପ୍ରାଇଜ୍ ପାର୍ଟି ରଖିଛୁ। ପ୍ଲିଜ୍ ଆସିବେ।
ହାଇ ଜ୍ୟୋତ୍ସ୍ନା।
ହାଇ।
ଆରେ ଆରେ, ଭିତରକୁ ଚାଲ ନା, ଏଠି ଛିଡ଼ା ହେଇ କ'ଣ କଥା ହଉଛ? ଆର୍ୟନ, ଜ୍ୟୋତ୍ସ୍ନାଙ୍କୁ ଭିତରକୁ ଡାକ। ଗେଷ୍ଟମାନଙ୍କୁ ଏମିତି ଯିବାକୁ ଦିଅନ୍ତିନି। ଆଟଲିଷ୍ଟ ତାଙ୍କୁ କଫି ପିଇବାକୁ ତ ଇନଭାଇଟ୍ କର।
ସିଓର, ତମେ ବାଧ୍ୟ କଲେ ମୁଁ ମାଇଣ୍ଡ କରିବିନି।
ଠିକ୍ ଅଛି, ଠିକ୍ ଅଛି, ଆସ ମୋ ଭାଇ ସହିତ କଫି ପିଇବ ଆଉ ତା ବିଷୟରେ ଟିକେ ଅଧିକ ଜାଣିବା ପାଇଁ ସୁଯୋଗ ବି ପାଇବ।
ବାଇ ଦ we Jyotsna, ମୁଁ ତମକୁ ଇନଭାଇଟ୍ କରିଥାନ୍ତି, କିନ୍ତୁ ମୋ 10 ମିନିଟ୍ସରେ ଗୋଟେ କନସେଲ୍ ଅଛି, ତ ମୁଁ ସେଥିରେ ପ୍ରାୟ 1 ଆୱାର ବିଜି ରହିବି।
ଓକେ, ନୋ ପ୍ରୋବ୍ଲେମ୍, କାମଟା ବେଶୀ ଇମ୍ପୋର୍ଟାଣ୍ଟ।
ଆଉ କେବେ, don't mind.
ଜ୍ୟୋତ୍ସ୍ନା, ମାଇଣ୍ଡ କରିବନି। ଆକ୍ଚୁଆଲି ଆର୍ୟନ ଟିକେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଟାଇପ୍ର, କିନ୍ତୁ ମୋ ଭାଇ ବହୁତ ଭଲ।
ସବୁ ଠିକ୍ ତ ମା? ସବୁ ଭଲରେ ଭଲରେ ହେଇଗଲା ତ?
ସବୁ ଭଲରେ ହେଇଗଲା।
ହଁ, ସୁହାନୀ, ତମେ କେତେ ପୁରସ୍କାର ପାଇଲଣି। ସେ ଟ୍ରଫି ସବୁ ରଖିବା ପାଇଁ ଆମକୁ ଆଉ ଗୋଟେ ଶୋକେସ୍ କିଣିବାକୁ ପଡ଼ିବ। ହେଲେ ଏଇଟା ଏମିତି କାହିଁକି ହେଇଛି? କଳା ଲାଗିଛି।
ସୁହାନୀ, ମୋତେ ତ କିଛି ଠିକ୍ ଲାଗୁନି। ମାରେ, କ'ଣ ହେଇଛି କହ।
ମା, ମତେ ଏ ଆୱାର୍ଡ ଆଉ ସ୍କଲାରସିପ୍ ଆର୍ୟନ ସାର୍ ଦେଇଛନ୍ତି।